ଟିକେ ସମୟ ଅନୁସାରେ ଯିବା। ଆମ ପାଖରେ 1 ଘଣ୍ଟା ସମୟ ରହିଛି। ସେ 1 ଘଣ୍ଟା ଭିତରେ ପାରୁ ପର୍ଯ୍ୟନ୍ତ ଯେତିକି ହେଇପାରିବ ସେ କଥାକୁ ବୁଝିବା ପାଇଁ ପ୍ରୟାସ କରିବା। ପ୍ରଥମ ପ୍ରଶ୍ନ, ପ୍ରଥମ କହୁ ନାଥ ମତି ଧରା, ସବୁତେ ଦୁର୍ଲଭ କବନ ଶରୀରା। ଇଏ ପ୍ରଥମ ପ୍ରଶ୍ନ। ପ୍ରଶ୍ନର ବ୍ୟାଖ୍ୟା ମୁଁ ସତ୍ସଙ୍ଗ ମାଧ୍ୟମରେ ମୁଁ କହିବି। ତାଙ୍କର ଦ୍ୱିତୀୟ ପ୍ରଶ୍ନ, ବଡ଼ ଦୁଃଖ କବନ କବନ ସୁଖ ଭାରୀ, ମୌ ସଂକ୍ଷେପ କହୁ ବିଚାରୀ। ତୃତୀୟ ପ୍ରଶ୍ନ, ସନ୍ତ ଅସନ୍ତ ପରମ ତୁମ ଜାନୋ, ତିନି କର ସହଜ ସ୍ୱଭାବ ବଖନହୁ। ତାପରେ ପୁଣି ପ୍ରଶ୍ନ, କବନ ପୁଣ୍ୟ ଶ୍ରୁତି ବିଦିତ ବିଶାଲା, କହো କବନ ଅଧ୍ୟ ପରମ କରାଲା। ଶେଷ ପ୍ରଶ୍ନ, ମାନସ ରଗ କହୁ ସମଝାଇ, ତୁମ ସର୍ବଜ୍ଞ କୃପାଧିକାଇ। ପ୍ରଶ୍ନ ପଚାରୁଛନ୍ତି, ହେ ଭୂଷଣ୍ଡି କାକ, ଦୟାପୂର୍ବକ ମୋ ଭିତରେ ପ୍ରଶ୍ନ ଜାଗ୍ରତ ହେଇଛି, ଆପଣ ପ୍ରଶ୍ନ ଉତ୍ତର କୁହନ୍ତୁ। ପ୍ରଥମ ପ୍ରଶ୍ନ, ଏଇ ସଂସାରରେ ଯେତେ ସବୁ ଜୀବ ରହିଛନ୍ତି, ଅନେକ ପ୍ରକାର ଜୀବ ରହିଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ଏବଂ ଅନେକ ପ୍ରକାର ଦେବ ଗନ୍ଧର୍ବ ଯକ୍ଷ ରାକ୍ଷସ ମାନବ, ଏ ପ୍ରକାର ଅନେକ ପ୍ରକାର ଜୀବ ଜନ୍ତୁ ରହିଛନ୍ତି। ତନ୍ମଧ୍ୟରୁ ସର୍ବଶ୍ରେଷ୍ଠ ଜୀବ କିଏ? ସବୁଠାରୁ ଉତ୍ତମ, ସବୁଠାରୁ ଶ୍ରେଷ୍ଠ ଯୋଉ ଜୀବ ସିଧାସଳଖ ଭଗବାନଙ୍କୁ ପ୍ରାପ୍ତ କରିପାରିବ, ସେଭଳି ଜୀବଟି କିଏ? ଆପଣ ଦୟାପୂର୍ବକ ଉତ୍ତର ଦିଅନ୍ତୁ। ସୁନ୍ଦର ପ୍ରଶ୍ନ ପଚାରିଲେ ପ୍ରଭୁ। ଦେଖନ୍ତୁ, ଆମେ କାହାକୁ ଶ୍ରେଷ୍ଠ କରିବୁ? ଆମେ ଯେତେବେଳେ ଭଗବାନ ସଦାଶିବଙ୍କୁ ପୂଜା କରୁ, କର୍ମକାଣ୍ଡ ତତ୍ତ୍ୱ ଅନୁସାରେ ନନ୍ଦୀ ଭୃଙ୍ଗୀ ସାପକୁ ମଧ୍ୟ ପୂଜା କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ପୂଜା କରୁ, ଗୋମାତାକୁ ମଧ୍ୟ ପୂଜା କରିବାକୁ ପଡ଼ିଥାଏ। ମା ଭଗବତୀ ଅମ୍ବେକୁ ଯେତେବେଳେ ପୂଜା କରୁ, ସେତେବେଳେ ମାଙ୍କର ବାହନ ଯିଏ ସିଂହ ଏବଂ ବାଘ, ଏମାନଙ୍କୁ ମଧ୍ୟ ପୂଜା କରିଥାଉ। ସ ଆୟୁଧାୟ ସହ ବାହନ ସହିତାୟ, ଏମାନଙ୍କୁ ମଧ୍ୟ ପୂଜା କରିଥାଉ। ତେବେ ଏ ପଶୁ ପକ୍ଷୀ ମାନେ ବଡ଼ ନା କୌଣସି ଦେବତା ଗନ୍ଧର୍ବ ଯକ୍ଷ ରାକ୍ଷସ କିଏ ବଡ଼, ଏବଂ କେଉଁ ଜୀବରେ କେଉଁ ଅବସ୍ଥାରେ କେଉଁ ବ୍ୟବସ୍ଥାରେ ଅତି ସରଳ ଭାବରେ ସହଜ ଭାବରେ ଭଗବାନଙ୍କୁ ପ୍ରାପ୍ତ କରାଯାଇପାରିବ, ଦୟାପୂର୍ବକ କୃପା କରି ଆପଣ ମତେ କୁହନ୍ତୁ। ସୁନ୍ଦର ପ୍ରଶ୍ନ। ଏ ପ୍ରଶ୍ନ ଆମ ସମସ୍ତଙ୍କୁ ଜାଣିବା ଉଚିତ। ଭୂଷଣ୍ଡି କାକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି, ହେ ଗରୁଡ଼ଜୀ ମହାରାଜ, ଏଇ ପ୍ରଶ୍ନକୁ ଯଦି କୌଣସି ଜୀବ କୌଣସି ମନୁଷ୍ୟ ବୁଝିଗଲା, ତାହେଲେ ତମେ ଜାଣି ନେଇଛ ଯେ ତାର ଆଧ୍ୟାତ୍ମିକତାର ପୂର୍ଣ୍ଣାଙ୍ଗ ହେଇଗଲା। ସେ ନିଶ୍ଚିତ ଭାବରେ ଭଗବତ କୃପା, ନିଶ୍ଚିତ ଭାବରେ ଦୈବିକ କୃପା ଅଧିକାରୀ ହେଇପାରିବ। ସଂସାରରେ ଜନ୍ମ ନେବା ପାଇଁ, ସଂସାରକୁ ଆସିବା ପାଇଁ ଚାରି ପ୍ରକାର ବ୍ୟବସ୍ଥା ରହିଛି। ସେଇ ଚାରି ପ୍ରକାର ବ୍ୟବସ୍ଥା କଣ ନା ଶ୍ୱେତଜ, ଅଣ୍ଡଜ, ଉଦ୍ଭିଜ ଏବଂ ଜରାୟୁଜ। ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଇ ଚାରି ଭାଗକୁ ପୁଣି ଛଅ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଚାରି, ତାପରେ ସେଇ ଚାରି କ୍ରମେ ଛଅ ଭାଗରେ ବିଭକ୍ତ କରାଯାଇଛି। କେମିତି ନା ସଂସାରରେ କେତେ ପ୍ରକାର ଜୀବ ଅଛନ୍ତି ନା 84 ଲକ୍ଷ ପ୍ରକାର ଜୀବ ଅଛନ୍ତି। ସେ 84 ଲକ୍ଷ ଜୀବ କିଏ କିଏ? ଆମେ ଦୁଇ ଚାରିଟା ନାଁ କହିପାରିବା, 20 30ଟା ନାଁ କହିପାରିବା, 50ଟା ନାଁ କହିପାରିବା। ଏ 84 ଲକ୍ଷ କଣ ସତରେ ସଂସାରରେ ଜୀବ ଅଛନ୍ତି? କାହିଁ ଆମକୁ ତ ଦେଖାଯାଉନାହାନ୍ତି। କୋଉଠି କୋଉଠି ଅଛନ୍ତି? ଆମ ବାଡ଼ିଆଡ଼େ ତ ନାହାନ୍ତି, ଆମ ଡ୍ରଇଂ ରୁମରେ ତ ନାହାନ୍ତି, ଆମ ଘର ପାଖରେ ତ ନାହାନ୍ତି। ଡୋକ୍ରିଚଞ୍ଚାରେ ଆସିଲୁ ବୁଲିଲୁ, କାହିଁ ଏଠି ବି ଦେଖାଯାଉନାହାନ୍ତି। ତ ଅଛନ୍ତି କୋଉଠି? ନା ଶାସ୍ତ୍ରରେ କଣ କୁହାଯାଉଛି ନା 30 ଲକ୍ଷ ପ୍ରକାର ସ୍ଥାବର, 30 ଲକ୍ଷ ପ୍ରକାର ସ୍ଥାବର ଅଛନ୍ତି ଏବଂ 20 ଲକ୍ଷ ପ୍ରକାର ଚତୁଷ୍ପଦ, ଯାହାର କି ଚାରି ଚାରିଟି ପାଦ, ସେମାନେ କେତେ ପ୍ରକାର ନା 20 ଲକ୍ଷ ପ୍ରକାର ରହିଛନ୍ତି। 11 ଲକ୍ଷ ପ୍ରକାର ଆକାଶରେ ଉଡୁଥିବା ପକ୍ଷୀମାନେ ରହିଛନ୍ତି। ଧ୍ୟାନ ସେ, କେତେ ପ୍ରକାର ନା 11 ଲକ୍ଷ। ଏବଂ 10 ଲକ୍ଷ ପ୍ରକାର ଭୂମି ଭିତରେ ରହିଛନ୍ତି ବିଭିନ୍ନ ପ୍ରକାର ଜୀବ, କୀଟ ପତଙ୍ଗ ଇତ୍ୟାଦି। ଏବଂ 9 ଲକ୍ଷ ପ୍ରକାର ଯିଏକି ପାଣି ଭିତରେ, ଜଳ ଭିତରେ ରହୁଛନ୍ତି। ଏବଂ ପରିଶେଷରେ 4 ଲକ୍ଷ ପ୍ରକାର ମାନବୀୟ ଜନ୍ତୁ ବା ମାନବୀୟ ସମ୍ପ୍ରଦାୟର ଏ ପ୍ରକାର ହେଇକି 84 ଲକ୍ଷ ଜୀବ ସଂସାରରେ ରହିଛନ୍ତି। ପ୍ରଥମେ ଚାରି, ତାପରେ ଛଅ, ଛଅ ଆକାରରେ ଆମେ ବୁଝିଗଲେ କେତେ ଜୀବ ରହୁଛନ୍ତି ଏବଂ ଚାରି ପ୍ରକାର ଗର୍ଭ ବା ଚାରି ପ୍ରକାର ମାର୍ଗ ଦେଇ ସଂସାରକୁ ଆସନ୍ତି।
ଏଇ 84 ଲକ୍ଷ ଭିତରେ ଗରୁଡ଼ଜୀ ମହାରାଜ ପଚାରିଛନ୍ତି କେଉଁ ଜୀବ ଶ୍ରେଷ୍ଠ? ସେଇ ଶ୍ରେଷ୍ଠ ଜୀବ କିଏ? ଆଜି ସେ ତାକୁ ଦେଖିବା, ତା ସହିତ କଥା ହେବା। ମୁଁ ଏଇ ବ୍ୟାସପୀଠରେ ବସିଛି ଆଉ ସେଇ ଜୀବକୁ ତମମାନଙ୍କୁ ଦେଖେଇକି ହିଁ ମୁଁ ଛାଡ଼ିବି। ଜୟ ଜୟ ଶ୍ରୀ ରାଧେ। ଆଚ୍ଛା, ଦେଖିବ ନା ସେଇ ଜୀବ କିଏ? ତମମାନେ ଦେଖିବ ତ? କିଏ କିଏ ଦେଖିବ ନାହିଁ ହାତ ଟେକିଲ। ଆଚ୍ଛା, କିଏ କିଏ ଦେଖିବ ହାତ ଟେକିଲ। ଯା, ମୁଁ ସେଇ 84 ଲକ୍ଷ ଭିତରେ ଶ୍ରେଷ୍ଠ ଜୀବ କିଏ ମୁଁ ଆଜି ଦେଖେଇବି, ଆଡ୍ରେସ ଦେବି ଆଉ ତମେ ଜାଣିଦେଇ ପାରିବ। ଏହିପରି 84 ଲକ୍ଷ ଜୀବ ଭିତରେ ସବୁଠାରୁ ସର୍ବଶ୍ରେଷ୍ଠ, ସର୍ବୋତ୍କୃଷ୍ଟ, ସର୍ବଶ୍ରେୟସ୍କର, ଅଦ୍ୱିତୀୟ ଜୀବ ହଉଛି କିଏ ନା ସେ ହଉଛି ତମମାନେ। ଜୋର କିନା କାଞ୍ଜୁସି ନାହିଁ। କିଏ ନା ତମମାନେ, ଅର୍ଥ ମନୁଷ୍ୟ। ମନୁଷ୍ୟ ଶରୀର ହଉଛି ସବୁଠାରୁ ଶ୍ରେଷ୍ଠ। ଏଇ ମନୁଷ୍ୟ ଶରୀର ଭିତରେ ଜ୍ଞାନ, ବୈରାଗ୍ୟ, ଭକ୍ତି, ସାଧନା, ଉପାସନା, ଏପରିକି ଏଇ ଶରୀର ଭିତରେ ଏମିତି କର୍ମ କରିବା ସ୍ୱର୍ଗ ପଦ, ଇନ୍ଦ୍ର ପଦକୁ ମଧ୍ୟ ପ୍ରାପ୍ତ କରାଯାଇପାରିବ। ଆମେ ନିଜର ପରିଚୟ ନିଜେ ପାଇନଥିଲେ, ଘରର ପରିଚୟ ପାଇଲେ, ଘରର ଆଡ୍ରେସ ମଧ୍ୟ ଜାଣିଛେ, କିନ୍ତୁ ନିଜର ଡ୍ରେସ ଜାଣିନେ କି ଆଡ୍ରେସ ଜାଣିନେ। ଆଉ ସେଇ ଆଡ୍ରେସ କିଏ ନା ଏଇ ଶରୀର। ଭଗବାନ କହନ୍ତି ତୁମେ, ଅର୍ଥ କେମିତି ନା ଦେବ ଦୁର୍ଲଭ ମାନବ ତନ ପାବା। ମାନସ ଦେବତା ମାନଙ୍କୁ ଦୁର୍ଲଭ, ଦେବତା ମାନେ ଯାହା ପ୍ରାପ୍ତ କରିପାରନ୍ତି ନାହିଁ ସେ ହଉଛି ଏଇ ମନୁଷ୍ୟ ଶରୀର, ଯୋଉ ଶରୀରର କି ସେ ସବୁ କିଛି କର୍ମ କରିପାରିବ। କେମିତି ମନୁଷ୍ୟ ଶରୀର ଶ୍ରେଷ୍ଠ ହେଲା, କେମିତି ଆକାରରେ ଆମେ ପ୍ରାପ୍ତ କରିପାରିଲେ ଏଇ ଜୀବକୁ, ନା ତାକୁ ବୁଝିବାକୁ ଚେଷ୍ଟା କରିବା। ଥରେ ଦେବରାଜ ଇନ୍ଦ୍ର ତାଙ୍କ ସମ୍ମୁଖରେ ରମ୍ଭା, ଉର୍ବଶୀ, ମେନକା ଇତ୍ୟାଦି ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ଅପ୍ସରା ସବୁ ନୃତ୍ୟ କରୁଥାନ୍ତି। ଜୋରଦାର ନୃତ୍ୟ ଚାଲିଥାଏ। ସେଇ ନୃତ୍ୟ ଭିତରେ ପହଞ୍ଚିଗଲେ ଦେବଗୁରୁ। କିଏ ନା ଦେବଗୁରୁ ବୃହସ୍ପତି। ବୃହସ୍ପତି ଯେତେବେଳେ ପହଞ୍ଚିଲେ, ଇନ୍ଦ୍ର ସେଇ ନୃତ୍ୟ ଭିତରେ ଏତେ ମଜି ଯାଇଥିଲେ, ଗୁରୁଙ୍କୁ ଆଉ ସମ୍ମାନ ଦେଇପାରିଲେ ନାହିଁ। ଗୁରୁଙ୍କୁ, ଗୁରୁ ମହାରାଜ ଆପଣ ବସନ୍ତୁ, ଆପଣଙ୍କ ପାଇଁ ଆସନ ଅଛି କି ସେ ଉଠିଲେ ନାହିଁ, ଦଣ୍ଡ ପ୍ରଣାମ କଲେ ନାହିଁ, ସ୍ୱାଗତ କଲେ ନାହିଁ। ନ କରିବା ଯୋଗୁଁ ଗୁରୁ ଦେଖିଲେ ଇଏ ନୃତ୍ୟ ଭୋଗ ବିଳାସ ଭିତରେ ଏମିତି ମଞ୍ଜି ଯାଇଛି, ମୁଁ ଏଠାରୁ ଚାଲିଯିବା ଉଚିତ। ବିଚାର କରି ଗୁରୁ ଇନ୍ଦ୍ର ସ୍ଥାନର ବା ସ୍ୱର୍ଗପୁର ତକ୍ଷଣାତ ତ୍ୟାଗ କରିକି ଚାଲିଗଲେ। କୋଉଠି ଚାଲିଗଲେ? ନିଜ ଧାମକୁ ଚାଲିଗଲେ। ଏପଟେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନୃତ୍ୟ ସବୁ ସମାପନ ହେଲା, ଜାଣିପାରିଲେ ଇନ୍ଦ୍ର ଯେ ଆସିଥିଲେ କିଏ ନା ଗୁରୁଦେବ ଆସିଥିଲେ। କିଏ ଗୁରୁଦେବ ନା ବୃହସ୍ପତି ଆସିଥିଲେ। ଗୁରୁଙ୍କର ମନ ଖରାପ, ଗୁରୁଙ୍କର ମନ ଅଶାନ୍ତ, ଗୁରୁଙ୍କର ମନ ବିଚଳିତ, ଗୁରୁଙ୍କର ମନ ବ୍ୟତିବ୍ୟସ୍ତ। କାହିଁକି ନା ଶିଷ୍ୟ ତତ୍ତ୍ୱକୁ ବୁଝିପାରିଲା ନାହିଁ, ଶିଷ୍ୟ ଜାଣିପାରିଲା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସାଧକ ବ୍ୟକ୍ତି ଗୁରୁଙ୍କୁ ବୁଝିପାରି ନାହିଁ, ଗୁରୁଙ୍କର ମନ କୌଣସି ନା କୌଣସି କାରଣ ଯଦି ଟିକେ ଖଟା ହେଇଗଲା, ବୁଝି ନେଇଯ ତୁମ କାମ ସେଠି ରହିଗଲା, ତୁମେ ଆଧ୍ୟାତ୍ମିକ ସ୍ତରକୁ ପହଞ୍ଚି ପାରିବ ନାହିଁ। ତେଣୁ ଗୁରୁଙ୍କୁ ସନ୍ତୋଷ କରିବା, ଗୁରୁଙ୍କ ଠାରୁ କୃପା ପ୍ରାପ୍ତ କରିବା, ଗୁରୁଙ୍କର କାର୍ଯ୍ୟ କରିବା, ଗୁରୁଙ୍କ ସହିତ ସଂଲଗ୍ନ ହେବା, ଇଏ ହଉଛି ଶିଷ୍ୟର ଧର୍ମ। ଗୁରୁଦେବଙ୍କର ବିଚାର ଯେତେବେଳେ ଜାଣିଗଲେ, ଗୁରୁଙ୍କୁ ଖୁସି କରିବା ପାଇଁ, ଗୁରୁଙ୍କୁ ପ୍ରଣାମ କରିବା ପାଇଁ, ଗୁରୁଙ୍କୁ ଫୁଲ ମାଗିବା ପାଇଁ ପହଞ୍ଚିଗଲେ ଦେବରାଜ। ଗୁରୁଦେବ ଜାଣିଲେ ଶିଷ୍ୟ ଆସୁଛି, ଇଏ ଉଚିତ ଜ୍ଞାନ ପାଉ, ଇଏ ଉଚିତ କଥାଟି ଜାଣିପାରୁ, ସେଥିପାଇଁ କଣ କଲେ ନା ତଳକୁ ମୁଣ୍ଡ କଲେ। ତଳକୁ ମୁଣ୍ଡ କରିକି ଛିଡା, ତଳକୁ ମୁଣ୍ଡ କରିକି ଦେଖୁଛନ୍ତି। କେମିତି ଦେଖୁଛନ୍ତି? ଏମିତି ତଳକୁ ମୁଣ୍ଡ କରୁଛନ୍ତି ଆଉ ଗଣୁଛନ୍ତି, ତୁ ଦୁଇଥର, ତୁ ତିନି ଥର, ତୁ ଚାରିଥର, ତୁ ପାଞ୍ଚ ଥର, ଏମିତି କହୁଥାନ୍ତି। କହିବା ସମୟରେ ଯୋଉ ତଳକୁ ଦେଖିକି କହୁଥାନ୍ତି, ସେଇ ସମୟରେ ଜନ୍ଦା ପିମ୍ପୁଡି ଗୁଡ଼ିକ ଲାଇନରେ ଯାଆନ୍ତି। ସାମ୍ନାରେ ଆସିକି ଛିଡା ହେଇଛନ୍ତି କିଏ ନା ଦେବରାଜ। ପ୍ରଣାମ କରୁଛନ୍ତି ଇନ୍ଦ୍ର ଯେ ଗୁରୁଦେବ ପ୍ରଣାମ। ଗୁରୁଦେବ ଦେଖୁନାହାନ୍ତି। ପୁନର୍ବାର ଗୁରୁଦେବ ପ୍ରଣାମ, ଦେଖୁନାହାନ୍ତି। ତିନି ଥର ଚାରି ଥର ବେଳକୁ ଯାଇକି ଯେତେବେଳେ ଦଣ୍ଡାସରଣ ହେଇଗଲେ, ଗୁରୁଦେବ ପ୍ରଣାମ। ଆଚ୍ଛା, ଗୁରୁଦେବଙ୍କୁ ଜାଣିଲେ ଇଏ ପଚାରିଲେ, ଆଚ୍ଛା ତମେ କେତେବେଳେ ଆସିଲ? ନା ଗୁରୁଦେବ, ମୁଁ ବହୁତ ସମୟ ହେଲାଣି ଆସିଲିଣି। ଆଚ୍ଛା, ଇଏ ପଚାରୁଛନ୍ତି ଇନ୍ଦ୍ର, ପ୍ରଭୁ ମୋର ଭୁଲ ହେଇଯାଇଛି, ଅପରାଧ ହେଇଯାଇଛି, ମତେ କ୍ଷମା କରନ୍ତୁ। ଗୁରୁଦେବ କହିଲେ ଠିକ ଅଛି, ତତେ କ୍ଷମା କରିଦେଲି। କଥା ଟିକେ ବଡ, ମୁଁ ଆକୁ ଏଠି ତାକୁ ସର୍ଟକଟ ବା ତାକୁ ଛୋଟ କରିବା ପାଇଁ ଚେଷ୍ଟା କରିବା। ସେ ପଚାରିଲେ, ଇନ୍ଦ୍ର ପଚାରିଲେ ଯେ ଆପଣ ତଳକୁ ଦେଖିକି 2 ଥର, 4 ଥର, 5 ଥର, 7 ଥର ଏମିତି କାହିଁକି କହୁଛନ୍ତି? ତ ଗୁରୁଦେବ କହୁଛନ୍ତି, ବୁଝିଲ ଇନ୍ଦ୍ର, ଜାଣିଛ ତମେ ଏଇ ଯୋଉ ଜନ୍ଦା ପିମ୍ପୁଡି ମାନେ ଯାଉଛନ୍ତି, ଏଇ ଜନ୍ଦା ପିମ୍ପୁଡି ମାନେ ଅତୀତରେ ତମେ ଯୋଉ ଇନ୍ଦ୍ର ପଦରେ ବସିଥିଲ, ସେଇ ଇନ୍ଦ୍ର ପଦରେ ଏମାନେ 4 ଥର, 5 ଥର, 7 ଥର, 10 ଥର ଇନ୍ଦ୍ର ହେଇକି ଆଜି ହଉଛନ୍ତି ଜନ୍ଦା ପିମ୍ପୁଡି। କାହିଁକି ଜନ୍ଦା ପିମ୍ପୁଡି ହେଲେ ନା ସେଇ ଭୋଗ, ସେଇ କର୍ମ, ଯୋଉ କର୍ମ ଯୋଉଥିରେ ଦେବତ୍ୱ ପ୍ରାପ୍ତ ହେଇପାରିବ, ଯୋଉଥିରେ ଗତିମୁକ୍ତି ପ୍ରାପ୍ତ ହେଇପାରିବ, ସେଇ କର୍ମରୁ ସେ ବିଚ୍ୟୁତ ହେଇଗଲା। ଯେମିତି ବିଚ୍ୟୁତ ହେଇଛି, ଭୋଗ ବିଳାସରେ ରହିଲା, ଭୋଗ ବିଳାସ ପରେ ପୁଣି ସ୍ୱର୍ଗରୁ ମର୍ତ୍ତ୍ୟ, ମର୍ତ୍ତ୍ୟରୁ ସ୍ୱର୍ଗକୁ ସେ ଭ୍ରମଣ କରିଥାଏ। ତେଣୁ ଆମେ ଯଦି ନିଜତ୍ୱ, ନିଜ ଭିତରେ ଥିବା ଦେବତ୍ୱକୁ ବୁଝିବାର ଅଛି, ଜାଣିବାର ଅଛି, ଭଗବାନ କହନ୍ତି ତୁମେ ଏ ସବୁଠାରୁ ଶ୍ରେଷ୍ଠ। ଭଗବାନ ଏଇ ଯୋଉ ଜଳ, ସ୍ଥଳ, ବନ, ଗିରି, ଆକାଶ ଯୋଉ ସୃଷ୍ଟି କଲେ, ଏତେ ପ୍ରକାର ଜୀବ ଯୋଉ ସୃଷ୍ଟି କଲେ, ସବୁଠାରୁ ଆଶ୍ଚର୍ଯ୍ୟ, ସବୁଠାରୁ ରହସ୍ୟ, ସବୁଠାରୁ ବିସ୍ମୟ, ସବୁଠାରୁ ଐଶ୍ୱର୍ଯ୍ୟ, ସବୁଠାରୁ ଧୀଶକ୍ତି, ପ୍ରଜ୍ଞା ଶକ୍ତି ପ୍ରାପ୍ତର ଅଧିକାରୀ ସେ ହେଉଛି ମନୁଷ୍ୟ ବା ତମେ ମାନେ ବା ମୁଁ। କିନ୍ତୁ ଆମେ ଆମର ନିଜର ପରିଚୟ ଜାଣିନାହୁଁ। ଜୟ ଜୟ ଶ୍ରୀରାମ।